ଏଠି ଟୁରିଜମ୍ ଆଉ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ପାଠ ପଢ଼ୁଥିବା ପାଖାପାଖି 60 ଜଣ ପିଲାମାନେ ଆଜି ଆସିଛନ୍ତି। ମ୍ୟୁଜିୟମରେ 2 ସପ୍ତାହ ଧରି ଟ୍ରେନିଂ ନେବେ ଏବଂ ସେମାନେ ଟ୍ରେନିଂ ନେବେ because ମ୍ୟୁଜିୟମଟା ହେଉଛି କେବଳ ଯେ ଗୋଟେ ଓଡ଼ିଶାର ଅସ୍ମିତାର ପରିଚୟ ତାହା ନୁହଁ। ଏଇଟା ଗୋଟେ ଆପଣ କହିପାରନ୍ତି ମିନିଏଚର୍ ଓଡ଼ିଶା। ଏଣ୍ଟାୟାର ଓଡ଼ିଶାକୁ ଯଦି ଆପଣ ନ ଦେଖିପାରୁଛନ୍ତି, ମ୍ୟୁଜିୟମକୁ ଅନ୍ତତଃ ଆସିଗଲେ ଆପଣ ଏଣ୍ଟାୟାର ଓଡ଼ିଶାକୁ ଦେଖିପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ପିଲାମାନେ ଆଜି ଯେଉଁ 60 ଜଣ ପିଲାମାନେ ଆଜି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ତାଙ୍କର ପ୍ରଥମ ଦିନ ଥିଲା, ଯେଉଁଠିକି ଚେୟାରମ୍ୟାନ୍ OTDC ଥିଲେ, ମୁଁ ଥିଲି। ଆମେ ତାଙ୍କୁ ଓରିଏଣ୍ଟେସନ୍ ବେସିକାଲି କରୁଥିଲୁ ଯେ ପିଲାମାନେ, ତୁମେ କାହିଁକି ମ୍ୟୁଜିୟମ୍ ଯେଉଁ ଟ୍ରେନିଂ ନେଉଛ, ଏ ମ୍ୟୁଜିୟମ୍ରେ ତୁମେ କ'ଣ କ'ଣ ଶିଖିପାରିବ ଏବଂ ମ୍ୟୁଜିୟମ୍ରେ ତୁମେ ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଚରିତ୍ର ବିଷୟରେ ବି ତୁମେ ଜାଣିପାରିବ ଏବଂ ତାହା ଜାଣିଲେ ତୁମେ ଓଡ଼ିଶାକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବିଷୟରେ ନିଜକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବାପା ମାଆଙ୍କୁ ଭଲ ପାଇବ, ନିଜ ପରିବାରକୁ ଭଲ ପାଇବ ଏବଂ ରାଜ୍ୟକୁ ଭଲ ପାଇବା ସହିତ ଆପଣ ଦେଶକୁ ଭଲ ପାଇପାରିବ। ତାର ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ନିଜକୁ ଭଲ ନ ପାଇବା, ତାହେଲେ ଆମେ ଆଉ କାହାକୁ ଭଲ ପାଇପାରିବାନି। ତେଣୁ ନିଜ ଭିତରେ ଗୋଟେ ସେ ପ୍ରାଇଡ଼୍ ଆଣିବା ପାଇଁ, ନିଜ ଭିତରେ ସେ ଗର୍ବ ଆଣିବା ପାଇଁ ଯେ ଆମେ ଓଡ଼ିଆ ଏବଂ ଆମର ଏତେ ଐତିହ୍ୟ ଅଛି, ଏତେ ପରମ୍ପରା, ଆମ ସଂସ୍କୃତି ଏତେ ଉଚ୍ଚତର ଥିଲା, ତ ସେଇଟା ସେ ମ୍ୟୁଜିୟମରୁ ସେମାନେ ଜାଣିପାରିବେ। ଏବଂ ଏ ପିଲାମାନଙ୍କୁ ଆମେ ବେସିକାଲି ଓରିଏଣ୍ଟେସନ୍ ଦେଉଥିଲୁ, ଯେହେତୁ ୟଙ୍ଗ ପିଲାମାନେ, ସେମାନେ ଟ୍ରାଭେଲ୍ ଆଉ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଚାକିରି ତାଙ୍କର ଆରମ୍ଭ କରିବେ, ତ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ସେମାନେ ନିଜକୁ ପ୍ରସ୍ତୁତ କରିବେ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ। ଏବଂ ଟ୍ରାଭେଲ୍ ଆଉ tourism industry is a very expanding industry, is an expanding industry. ଏବଂ ସେମାନେ ଯେହେତୁ ସେଇଟା କ୍ୟାରିୟର ଚୁଜ୍ କରିଛନ୍ତି, ଆମେ ଆଶା କରୁଛୁ ଏଇ ଯେଉଁ 16 ଦିନିଆ, 14 ଦିନିଆ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଇଛି, ସେମାନେ ବିଭିନ୍ନ ମ୍ୟୁଜିୟମର ବିଭିନ୍ନ ଗ୍ୟାଲେରିଜ୍ ଦେଖିବେ। ତେଣୁ ତା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସେ ଇଏ ଆସିବ, ସେ ଭିତରେ ତାଙ୍କ ନିଜକୁ ସେମାନେ ମାନେ ଓଡ଼ିଶା ଐତିହ୍ୟ ବିଷୟରେ ଜାଣିପାରିବେ। ଏବଂ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ମଧ୍ୟ ଚାହୁଁଛି ଯେ ଆମେ ମ୍ୟୁଜିୟମରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। କାର୍ଯ୍ୟକ୍ରମ ନାଁ ହେଉଛି ଫ୍ରମ୍ ମଲ୍ ଟୁ ମ୍ୟୁଜିୟମ୍। ତ ଅର୍ଥ ହେଉଛି ଆଜିକାଲି ଯେଉଁ ପିଲାମାନେ, ସେମାନେ ସିନେମା ହଲ୍ ଏବଂ ମଲ୍ସକୁ ବେଶୀ ସେମାନେ ଭଲ ପାଉଛନ୍ତି। କିଛି ଅସୁବିଧା ନାହିଁ, because everybody is a product of his own times. ଯିଏ ଯେଉଁ ସମୟରେ ଜନ୍ମ ହୁଏ, ସେ ସମୟର ପରିସ୍ଥିତିରେ ସହିତ ସେ ଆକୃଷ୍ଟ ହେଇଥାଏ। ତେଣୁ ମଲ୍ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମଲ୍କୁ ଆସିବେ କିନ୍ତୁ ମ୍ୟୁଜିୟମ୍ ଜାଣିନଥିବେ କେଉଁଠି। ତେଣୁ ସେଥିପାଇଁ ଉଦ୍ଦେଶ୍ୟ କରାଯାଇଛି ଯେ ମ୍ୟୁଜିୟମ୍କୁ ମଧ୍ୟ ଆମେ ସେତିକି ଆଟ୍ରାକ୍ଟିଭ୍ କରିବୁ, ଯେଉଁଥିରେ କି ଇନଫର୍ମେସନ୍ ଥିବ, ଏଣ୍ଟରଟେନମେଣ୍ଟ ଥିବ। ସେମାନେ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ମ୍ୟୁଜିୟମ୍କୁ ଆସିପାରିବେ ଏବଂ ମ୍ୟୁଜିୟମ୍ ଆସିବା ଦ୍ୱାରା ଆମର ଐତିହ୍ୟ, ଆମ ସଂସ୍କୃତିର ପ୍ରଚାର ପ୍ରସାର ବି ହେବ ଏବଂ ସେମାନେ ଆମର ସଂସ୍କୃତି, ଆମର ଐତିହ୍ୟ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ବେସିକାଲି ଆଜ୍ ଏ ଓଡ଼ିଆ ନିଜକୁ ସେମାନେ ଗର୍ବ କରିପାରିବେ, that is the basic objective. ଏବଂ ଆଜିର ଟ୍ରେନିଂ ମଧ୍ୟ ସେଇ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେହେତୁ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଚାକିରି କରିବେ, ତେଣୁ ସେମାନେ ମଧ୍ୟ ଆମର ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜକୁ ଜାଣିବା ଦରକାର ଏବଂ ସେମାନେ ଜାଣିଲେ ସେମାନେ ଜିଣିବେ। Thank you.
ସ୍କୁଲକୁ ଇନଭାଇଟ୍ କରାହଉଛି କି ସେମାନେ ପିଲାମାନଙ୍କୁ ନେଇକି ଆସନ୍ତୁ?
ୟେସ୍, ଆମେ ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ନୂଆ ସେକ୍ରେଟାରୀ ଜଏନ୍ କରିଛନ୍ତି। ଆମେ ବିଭାଗ ତରଫରୁ ମଧ୍ୟ ଲେଖୁଛୁ ସବୁ ଡିପାର୍ଟମେଣ୍ଟ, ମାନେ ସ୍କୁଲ୍ସକୁ, ବେସିକାଲି ସ୍କୁଲ୍ସକୁ, ଯେ ସେମାନେ ବହୁ ସଂଖ୍ୟାରେ ଯୋଗଦାନ, ମାନେ ବହୁ ସଂଖ୍ୟାରେ ମ୍ୟୁଜିୟମକୁ ଆସନ୍ତୁ as a part of their curriculum. ମାନେ ଯେମିତି ଧରନ୍ତୁ ମାନେ ୱିକ୍ର ଶେଷ ଦିନରେ, ଶନିବାରର maybe last two periods they can devote in the museum. ଆମ ରିସେଣ୍ଟଲି ବୁକ୍ ଫେୟାର୍ ସରିଥିଲା। ବୁକ୍ ଫେୟାର୍ରେ ଆପଣମାନେ ଦେଖିଥିବେ, ଆମେ ସ୍କୁଲ ଏବଂ କଲେଜର ପିଲାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ, ଯେଉଁଥିପାଇଁ କି ବୁକ୍ ଫେୟାର୍ରେ ଫୁଟଫଲ୍ଟା ଲାଷ୍ଟ 6-7 ଦିନ ବହୁତ ବଢ଼ିଯାଇଥିଲା।
ଦେଖନ୍ତୁ, ଯାହା ଆପଣ ଆଜି ଦେଖିଲେ ସେ ହଲ୍ ଭିତରେ, ପ୍ରେକ୍ଷାଳୟରେ ଯେଉଁ ଆମେ ଦେଖିଲେ, ଏଇଟା ହେଉଛି ଟ୍ରାନ୍ସଫର୍ମଡ ଓଡ଼ିଶା। ଆପଣ ଭାବନ୍ତୁ ଯେ ଗୋଟେ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ପିଲା ସେମାନେ ଆସିଛନ୍ତି ସଂଗ୍ରହାଳୟକୁ ଓଡ଼ିଶାକୁ ଜାଣିବା ପାଇଁ। କାହିଁକି ଯଦି ଟୁରିଜମ ଫିଲ୍ଡରେ ତାଙ୍କର ପାଠ ଏବଂ ଭବିଷ୍ୟତ ସେମାନେ ଟୁରିଜମରେ କି କଲଚରରେ ସେମାନେ ଆଗେଇକିରି ଯିବେ, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଓଡ଼ିଶାର ଇତିହାସକୁ ଜାଣିବା, ଓଡ଼ିଶାର ଶିଳାଲିପିକୁ ଜାଣିବା, ଓଡ଼ିଶାର ମାରିଟାଇମ୍ ହିଷ୍ଟ୍ରିକୁ ଜାଣିବା, ଓଡ଼ିଶାର ପ୍ରଗତିକୁ ଜାଣିବା, ଓଡ଼ିଶାର ଫର୍ମେସନ୍ ଟୁ ଛଅଟି ଜିଲ୍ଲାରୁ 30 ଜିଲ୍ଲାର ଯେଉଁ ଜର୍ଣ୍ଣି ତା ଉପରେ ଜାଣିବା। ଆଉ ମୁଁ ଭାବୁଛି ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ ଯେଉଁ ଅନୁଷ୍ଠାନ ଏଠିକି ଆସିଛନ୍ତି ତାଙ୍କ ପିଲାଙ୍କୁ ଧରିକିରି ଗୋଟେ ଏତେ ସୁନ୍ଦର ଇତିହାସ ସୃଷ୍ଟି କରୁଛନ୍ତି, ଯେଉଁଠି ପିଲା ଆଗ ଓଡ଼ିଶାର ଐତିହ୍ୟ ଉପରେ ତାଙ୍କର ଜ୍ଞାନ ହେବ, ତାପରେ ସେମାନେ ପାଠ ପଢ଼ିକିରି ଫିଲ୍ଡକୁ ଯିବେ। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ବ୍ୟକ୍ତିବିଶେଷ ହିସାବରେ ଆପଣ ସମସ୍ତଙ୍କୁ ଯେ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ଏ ପିଲାମାନଙ୍କର ଗୋଟେ ଯେଉଁ ଭବିଷ୍ୟତ ଗଢ଼ାରେ ଯେଉଁ ଉଦ୍ୟମ ଆପଣ କରିଛନ୍ତି, thanks a lot to you. ଆଉ ସବୁଠାରୁ ବଡ଼ କଥା ଯେ ଓଡ଼ିଶାର ଭବିଷ୍ୟତକୁ ଚିନ୍ତା କରି ଓଡ଼ିଶାର ଇତିହାସ ଜାଣିବା ପାଇଁ ଯେଉଁ ପିଲାଙ୍କର ଉଦ୍ୟମ, ସେଥିପାଇଁ ତାଙ୍କୁ ସାଧୁବାଦ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।